ଏ ଟିକେ ଟିକେ ଧୈର୍ଯ୍ୟ ଧର, ସବୁ କହୁଛି। ତମେ ଯେତେବେଳେ ତମ ସ୍ୱାମୀ ପାଇଁ ମିଠା ମିଠା ସରବତ ଆଣିବାକୁ ଯାଇଥିଲ।
ଇଏ ଯଦି ବିକ୍ରାନ୍ତ, ତାହେଲେ ମୋ ଚୋର ହାବିଲଦାର କୋଉଠି ଅଛନ୍ତି? ମତେ ଚୋର ହାବିଲଦାରଙ୍କୁ ଖୋଜିବାକୁ ହବ। ମୁଁ ତାଙ୍କୁ ଯେମିତି ହେଲେ ବି ଖୋଜିବି।
ମାଷ୍ଟରାଣୀ!
ସକାଳୁ ସନ୍ଧ୍ୟା ଯାଏ ତାର ଗୋଟେ ନାଟକ ଚାଲିଛି। ତାକୁ ମୁଁ କେମିତି ବୁଝେଇବି? ଆରେ ଦିଦି, ମୁଁ ତ ଭାବିଥିଲି ଆଜି ବହୁତ ବଢିଆ ପାର୍ଟିଟା ହବ, ହେଲେ ଏଠି ତ ଡେଲି ଡେଲି ନୂଆ ନୂଆ ନାଟକ ଚାଲିଛି। ଏବେ ଚାଲ, ସବୁ ନିଜ ନିଜ ରୁମରେ ବସିକି ଭୋଳାନାଥଙ୍କର ନାମ ଜପ କରିବା।
ଖୁଡ଼ି, ଯଦି ତମେ ପାର୍ଟି କଥା ଭାବିଛ, ତାହେଲେ ପାର୍ଟି ତ ନିଶ୍ଚୟ ହବ। ମୁଁ ଯାଉଛି ଏବେ ମାଷ୍ଟରାଣୀଙ୍କୁ ଡାକିକି ଆଣିବି। ମାଷ୍ଟରାଣୀ, ମାଷ୍ଟରାଣୀ!
ଚୋର ହାବିଲଦାର, ଚୋର ହାବିଲଦାର, ଚୋର ହାବିଲଦାର, କୋଉଠି ଅଛ ତମେ? ଚୋର ହାବିଲଦାର!
ମାଷ୍ଟରାଣୀ, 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 ମୋ କଥା ଶୁଣ। କଣ କରୁଛ ତମେ? ଆରେ, ମୁଁ ତମ ଆଖି ସାମ୍ନାରେ ଅଛି ଆଉ ତମେ ଡାକି ଚାଲିଛ।
ମୁଁ ଯୋଉ ଭିଡିଓ କରିଥିଲି, ତମେ ତାକୁ ବଦଳେଇ ଦେଇଛ ନା? କୁହ।
ସତ ଜାଣିବାର ଅଛି, ଜାଣିବାର ସତ ତ ଚାଲ ମୋ ସାଥିରେ।
ସତ କଣ?
ଜ୍ୟୋତି!
ବିକ୍ରାନ୍ତ!
ହଁ, ମୁଁ ବିକ୍ରାନ୍ତ। କଣ ଉଖାଡ଼ିବା କଥା କୁହ। ତମର ଟିକେ ଆଗରୁ ଯାହା ସହିତ ଭେଟ ହେଇଥିଲା, ସେ ରୁଦ୍ର ଥିଲା। ଏ ଟିକେ ଟିକେ ଧୈର୍ଯ୍ୟ ଧର, ସବୁ କହୁଛି। ତମେ ଯେତେବେଳେ ତମ ସ୍ୱାମୀ ପାଇଁ ମିଠା ମିଠା ସରବତ ଆଣିବାକୁ ଯାଇଥିଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।